Violence has no place in a democracy. The people of Odisha are peace-loving. I strongly condemn this cowardly act that took place yesterday night.
ଗତକାଲି ରାତିରେ ଘଟିଥିବା ଘଟଣାକୁ ଯଦି ଆପଣ ଦେଖିବେ, ୟା ଦେହରୁ ସ୍ପଷ୍ଟ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟି ଇଙ୍ଗିତରେ ତାଙ୍କ କର୍ମକର୍ତ୍ତା ହୁଅନ୍ତୁ ବା ତାଙ୍କ ଇଙ୍ଗିତରେ କୌଣସି ଦୁର୍ବୃତ୍ତ ହୁଅନ୍ତୁ, ଏଭଳି ଘଟଣା ଘଟାଇଛନ୍ତି, ୟା ଦେହରେ ନିଃସନ୍ଦେହ। ଏବଂ ଦ୍ୱିତୀୟ କଥାଟା ହେଉଛି କି କାହିଁକି ଏଭଳିଆ ଘଟଣା କରୁଛନ୍ତି। ଯଦି ଆପଣ ଗତ ମାସକର ଘଟଣାବଳୀ ଦେଖିବେ, ଯେବେଠୁ ବିଜୟପୁର ଇଲେକ୍ସନ୍ ଡିକ୍ଲେୟାର ହେଲାଣି, ଭାରତୀୟ ଜନତା ପାର୍ଟି ଦଳ ତରଫରୁ ଯେଉଁଭଳି ଭାବରେ ଅସହିଷ୍ଣୁତା ମାନସିକତା ପ୍ରଦର୍ଶନ କରାଯାଉଛି ଏବଂ ଯେଉଁଭଳି ଭାବରେ ନୀଚ ସ୍ତରକୁ ଯାଇକି ଯେଉଁଭଳି ଭାବରେ ମନ୍ତବ୍ୟ ଏବଂ ଯେଉଁଭଳି ଭାବରେ ରାଜନୀତି କରାଯାଉଛି ଏବଂ ଯେଉଁଭଳି ଭାବରେ ଚକ୍ରାନ୍ତ କରାଯାଉଛି, ୟା ଦେହରୁ ସ୍ପଷ୍ଟ କି କେଉଁଠି ନା କେଉଁଠି ଭାରତୀୟ ଜନତା ପାର୍ଟି ଆଜି ପର୍ଯ୍ୟନ୍ତ ଗଣମାଧ୍ୟମରେ ଯାହା ନିଜର ଛବିକୁ ଦେଖାଇ ଆସିଛି, ତାକୁ ସାବ୍ୟସ୍ତ କରିବା ପାଇଁ ଏଭଳି କାଣ୍ଡ ଘଟାଉଛନ୍ତି ବା ଏଭଳି କଥା କରୁଛନ୍ତି।
ଗୁଣ୍ଡାଗର୍ଦି ଆଉ ହିଂସାର ସବୁ ସୀମାକୁ ବିଜେପି ଦଳ ଆଜି ପାର ହେଇଗଲାଣି ଏବଂ ଧାରାବାହିକ ଭାବରେ ପ୍ରଥମେ ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ ସେକ୍ରେଟାରୀ ଘରେ ତା ପରିବାର ଥାଇକି ଆଟାକ୍, ତାପରେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆକ୍ରମଣ ଏବଂ ଏଇନା ଆମର ବିଧାୟକଙ୍କର ଭାଇଙ୍କ ଉପରେ ଏବଂ ତାଙ୍କ ସାଙ୍ଗେ ଟିମ୍, ତାଙ୍କ ସହିତ ଅନ୍ୟ ଭାଇମାନେ ଯେଉଁ ଥିଲେ ତାଙ୍କ ଉପରେ ଯେଉଁଭଳି ଭାବରେ ଆକ୍ରମଣ କରାଗଲା, ଏଇଟା ଗୋଟେ ପ୍ରକାର ମୁଁ ଭାବୁଛି ବିଜେପି ଦଳ ଆମର ଯେଉଁ ପଶ୍ଚିମ ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ଅଞ୍ଚଳ, ଏଟାକୁ ବିହାର ଆଉ ୟୁପି କରିଦେବା ଉଦ୍ଦେଶ୍ୟ ସେମାନେ ରଖିଛନ୍ତି।
ଚାରି ଜଣ ଇଞ୍ଜୁର୍ଡ ଅଛି, ସେଥିରୁ ତିନି ଜଣଙ୍କର ଯେଉଁ ଇଞ୍ଜୁର୍ଡ ଅଛି ସେଥିରୁ ଦୁଇ ଜଣ ବେଶୀ ସିରିୟସ୍ ଅଛନ୍ତି। ଦୁଇ ଜଣଙ୍କୁ ଗୋଟେଙ୍କର ଅବସ୍ଥା ସାଂଘାତିକ ଅଛି, ସଙ୍କଟାପନ୍ନ ଅଛି। ତାଙ୍କୁ ଚିକିତ୍ସା କରାହେଉଛି। ତାଙ୍କର ସିଟି ସ୍କାନ୍ ହେଇଛି। କିଛି ସମୟ ଭିତରେ ଏବେ ଅଲ୍ଟ୍ରାସାଉଣ୍ଡ ହେବ। ଅଲ୍ଟ୍ରାସାଉଣ୍ଡରେ ତାଙ୍କର ଲିଭର ଇଞ୍ଜୁରି ଅଛି କି ଦେଖାଯିବ। ଆଉ ତଥାପି ତାଙ୍କ ଅବସ୍ଥା ସଙ୍କଟାପନ୍ନ। ଯଦି ଦରକାର ପଡ଼ିବ ଆମେ ତାଙ୍କୁ କଟକ ସିଫ୍ଟ କରିବା ପାଇଁ ଚେଷ୍ଟା କରିବୁ।